ସମୁଦି ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ହଁ, ଆପଣ ତ ବଢିଆ ବଢିଆ ଜଖମ କଥା ଫେସବୁକରେ ଛାଡୁଛନ୍ତି। ଆଜି ଗୋଟେ ଜଖମ କଥା ହେଇଯାଉ।
ହଁ, ଯେହେତୁ ଆପଣଙ୍କ ଗାଁକୁ ଆସିଛି, ଆପଣ କହୁଛନ୍ତି ଗୋଟେ ଜଖମ କଥା ଛାଡ଼ିବା ପାଇଁ।
ଶୁଣିବା ପାଇଁ ତ ମନ, ଆଉ କଣ କରିବା?
ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ ନମସ୍କାର। ଆପଣ ତ ଜଖମ କଥା ସବୁ ଶୁଣୁଥିବେ। ଆଜିର ଜଖମ କଥାରେ ଅଛି, ଭଲ ଲୋକ ଖୋଜା ଚାଲିଛି। ବୁଝିଲ ସମୁଦି?
ଆଚ୍ଛା ଆଚ୍ଛା।
ଜଣେ ସାଧୁ ତାଙ୍କ ଘରେ ବସିଥିଲେ। ବସିକିରି ଭାବିଲେ ଯେ ପ୍ରକୃତରେ ଏ ଦୁନିଆରେ ଭଲ ଲୋକ କିଏ ଅଛନ୍ତି। ତେଣୁ ତାଙ୍କୁ ସେ ଖୋଜିବା ପାଇଁ ବାହାରିଲେ।
ହଁ ହଁ
ସେ ଦେଖିଲେ ଦଶହରା ସମୟ, ରାବଣ ପୋଡ଼ି ଚାଲିଛି। ରାବଣ ପୋଡ଼ି ଚାଲିଛି ମାନେ ରାବଣକୁ ଯିଏ ବଧ କରିବ, ସେ ରାମଙ୍କ ଭଳିଆ ଚରିତ୍ର ହେଇଥିଲେ ଯାଇକି ରାବଣକୁ ସେ ବଧ କରିପାରିବ। ତେଣୁ ସାଧୁ ଭାବିଲେ, କହିଲେ କି ଆଜି ଯିଏ ରାବଣକୁ ବଧ କରିବ ସେ ନିହାତି ସାଧୁ ଲୋକ ହେଇଥିବ। ତେଣୁ ମତେ ଭଲ ଲୋକ ଖୋଜିବାରେ ଆଉ କିଛି ଅସୁବିଧା ନାହିଁ, ମିଳିଯିବ। ସିଧା ଯାଇକରି ସେ ରାବଣ ପୋଡ଼ି ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଯିଏ ରାବଣ ପୋଡ଼ିବାକୁ ତୟାର ଥିଲେ ତାଙ୍କ ପାଖରେ ଯାଇକି ପହଞ୍ଚିଲେ। ସାଧୁ ଅଟକେଇ ଦେଲେ, କହିଲେ ବାବୁ ଟିକେ ରହିବେ। ସେ ଯୋଉ ବାବୁ ଜଣକ ରାବଣ ପୋଡୁଥିଲେ, ସାଧୁଙ୍କୁ ଦେଖିକି ପ୍ରଣିପାତ କଲେ। କହିଲେ ଆଜ୍ଞା କ'ଣ ଘଟଣା? ନା କଥା କ'ଣ କି ଆଜ୍ଞା, ଆପଣ ରାବଣକୁ ଆଜି ପୋଡ଼ିବେ ମାନେ ଆପଣ ନିହାତି ଜଣେ ଭଦ୍ର ଲୋକ ହେଇଥିବେ ଏବଂ ଭଲ ଲୋକ ହେଇଥିବେ।
ହେଇଥିବେ ଆଉ।
ନା ହଁ, ସେଥିରେ କ'ଣ ସନ୍ଦେହ ଅଛି? ମୁଁ ସବୁଠାରୁ ଭଲ ଲୋକ ବୋଲି ଆଜି ଏଠି ହଜାର ହଜାର ଲୋକ ମୋ ପାଖରେ ଗଦା ହେଇଛନ୍ତି। ମୁଁ ନିହାତି ଭଲ ଲୋକ ଜଣେ।
କର୍ମକର୍ତ୍ତା ମାନେ ଡାକିଛନ୍ତି ଆଉ।
ହଁ, ମୁଁ ନିହାତି ଭଲ ଲୋକ। ନା ଆଚ୍ଛା, ଆପଣ ଯଦି ଭଲ ଲୋକ ଆଜ୍ଞା, ମୁଁ ଗୋଟିଏ କଥା କହିବି, ଖାଲି ସେତିକି କରିବେ। ନା କ'ଣ? ନା ଟିକେ ମୋ ହାତରେ ଯୋଉ ତୁଳସୀ ଅଛି, ସେ ତୁଳସୀକୁ ଟିକେ ଛୁଇଁକି କହିଦିଅନ୍ତୁ ଆପଣ ଜଣେ ଭଲ ଲୋକ। ନା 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 ନା, ମୁଁ କାହିଁ ଛୁଇଁବି ତୁଳସୀ? ଆକ୍ଚୁଆଲି ଘଟଣା କ'ଣ କି, ମୁଁ ହେଉଛି ଏଇ ଅଞ୍ଚଳର ଜଣେ ନେତା। ଏଇଠି ସିଂହଭାଗ ଅର୍ଥ ମୁଁ ଦେଇଛି, ତେଣୁ ଗେଷ୍ଟ ହବା କଥା ହେଉଛି ମୋର। ଆଉ ନେତାମାନଙ୍କର କାମ ତ ଜାଣିଛନ୍ତି, ଛତା ଜୋତା ଯାହା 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 ସବୁ କରିଛି।
ଜାଣିଥିବେ। ସବୁଥିରେ ପିସି
ଆଉ ଆପଣ ସେଇ ତୁଳସୀ ଛୁଇଁବା କଥା କହନ୍ତୁ। ସାଧୁ ସେଠୁ ବୁଝିଗଲେ।
ନିରାଶ ହେଇଥିବେ ଆଉ।
କହିଲେ- ନା, ନିରାଶ ତ ହେଇନାହାନ୍ତି। ସାଧୁ ବୁଝିଗଲେ ଯେ ନା, ଏଇଠି ଭଲ ଲୋକ ମତେ ମିଳିବନି। ତେଣୁ ଆଉ ଯେକୌଣସି ରାବଣ ପୋଡ଼ିକି ଯିବା ପାଇଁ ମଧ୍ୟ ସେ ଆଉ ଇଚ୍ଛା ନ କରିକି ସିଧା ପଳେଇ ଆସିଲେ। କହିଲେ ମୁଁ ଯାଉଛି ଏଠି ଫେରିଯିବି, ବାଟରେ କୋଉଠି କାଳେ ସେ କିଏ ଜଣେ ମିଳିଯିବେ। ଗଲାବେଳକୁ ବାଟରେ ଗୋଟେ ପୋଖରୀ ପଡ଼ୁଛି। ସେ ପୋଖରୀଟି ଜଣେ କ'ଣ କରିଛନ୍ତି, ଇଏ ସାଧୁଙ୍କର ଯେତିକି ଦାଢ଼ି ଜଟା ଲମ୍ବିଥିଲା, ସେ ପୋଖରୀ କୂଳରେ ବସିଥିବା ଚରିତ୍ର ଜଣଙ୍କର ପୁରା ତଳ ଯାଏଁ ପୁରା ଦାଢ଼ି ଲମ୍ବିଛି, ପୁରା ମାନେ ଇଏକୁ ଲାଗୁଛି।
ବୟସ୍କ ହେଇଥିବେ ଆଉ।
ହଁ, ଭୂମିକି ଲାଗୁଛି।
ପୁରୁଣା ସାଧୁ।
ଚୁଟି ମଧ୍ୟ ତାଙ୍କର ସେମିତି ଲମ୍ବି ଯାଇଛି। ସାଧୁ ମନେ ମନେ ଭାବିଲେ, ଆରେ ମୁଁ ତ 15 ବର୍ଷର ସାଧୁ, ମୋ ଦାଢ଼ି ଏତିକି, ଜଟା ଏତିକି, ଇଏ ଲୋକର ମାନେ ଜଟା ଦାଢ଼ି ପୁରା ଭୂମି ସ୍ପର୍ଶ କରୁଛି, ମାନେ ଇଏ ନିହାତି ମୋ ଆଗରୁ ଆହୁରି ସାଧନା କରିଥିବେ। ସାଧୁ ଯାଇକି ପ୍ରଣିପାତ କଲେ। କହିଲେ ଆଚ୍ଛା ବାବୁ।
ସାଧୁ କହିଥିବେ ଆଉ।
ହଁ, ସାଧୁ ଯାଇକି ପହଞ୍ଚିଲେ। ପହଞ୍ଚି କହିଲେ ଆଚ୍ଛା ବାବୁ, ଆପଣ ନିହାତି ଜଣେ ଭଲ ଲୋକ ହେଇଥିବେ ଆଉ ଭଲ ସାଧୁ ହେଇଥିବେ। ହଁ ହଁ, ଏଥିରେ କ'ଣ ସନ୍ଦେହ ଅଛି? ମୋ ଚରିତ୍ର ଦେଖନ୍ତୁ, ମୋ ରୂପ ଦେଖନ୍ତୁ, ମୁଁ ହେଉଛି ଜଣେ ସାଧୁ। ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ସାଧୁ ଲୋକ ତାହେଲେ? ନା ହଁ। ତାହେଲେ ଗୋଟେ କାମ କରନ୍ତୁ ଆଜ୍ଞା, ମୁଁ ଏ ଯେଉଁ ହାତରେ ତୁଳସୀ ଧରିଛି, ଟିକେ ଛୁଇଁକି କହିଦିଅନ୍ତୁ ଯେ ମୁଁ ଜଣେ ଭଲ ଲୋକ।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ନା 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 ନା, ସେ ତୁଳସୀ ମୁଁ ଛୁଇଁ ପାରିବିନି, ସେ ତୁଳସୀ ଛୁଇଁ ପାରିବିନି। ସେ ଘଟଣା କ'ଣ କି, ଆପଣ ଯୋଉ ଦେଖୁଛନ୍ତି ମୋର ଯୋଉ ଦାଢ଼ି ଲମ୍ବିଛି, ଭୂମି ସ୍ପର୍ଶ କରିଛି, ଆଉ ଚୁଟି ଯୋଉ ଜଟା ଯୋଉ ଲମ୍ବିଛି, ସେ ଘଟଣା କ'ଣ କି ଆଜ୍ଞା, ମୁଁ ଗୋଟେ ମର୍ଡର କେସରେ ଜେଲ ଭିତରେ 30 ବର୍ଷ ହେଲା ଫସିକି ଥିଲି। ତେଣୁ ସେଇଠୁ ତ ଆଜ୍ଞା କାଟିନି, ସେ ଲମ୍ବି ଯାଇଛି ଆଉ।
ଲମ୍ବି ଯାଇଛି ଆଉ।
ତେଣୁ ସାଧୁ ଦେଖିଲେ, କହିଲେ ନା, ଏଠି ବି ମୋତେ ଆଉ ଭଲ ଲୋକ ମିଳିବେନି। ସେ ଏଠୁ ପୁଣି ଫେରିଲା ବେଳକୁ ବାଟରେ ଦେଖିଲେ ଗୋଟେ ସଂକୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଖୁବ୍ ଜୋରରେ ଚାଲିଛି। ସେ ସଂକୀର୍ତ୍ତନ ଭିତରେ, ସଂକୀର୍ତ୍ତନ ମଣ୍ଡଳୀ ଭିତରେ ଜଣେ ଲୋକ କ'ଣ କରୁଛି, ଏପଟକୁ ଚାହିଁ ଦଉଛି, ସେପଟକୁ ଚାହିଁ ଦଉଛି, ସେପଟକୁ ଚାହିଁ ଦଉଛି, ଏପଟକୁ ଚାହିଁ, ଏମିତି ଚାରିପଟ। ସାଧୁ କହିଲେ ବୋଧେ ଏଇ ଯୋଉ ସଂକୀର୍ତ୍ତନ ହଉଛି, ସେ ଲୋକଟିକୁ ବୋଧେ ମନକୁ ପାଉନି, ତାକୁ ଆଉ ଟିକେ ଭଲ ସଂକୀର୍ତ୍ତନ ଦରକାର।
ଆଚ୍ଛା ଆଚ୍ଛା।
ତେଣୁ ଇଏ ନିହାତି ଗୋଟେ ଭଲ ଲୋକ ହେଇଥିବ।
ହେଇଥିବେ ଆଉ।
ତେଣୁ ସାଧୁ ଯାଇକରି ସେଇ ଲୋକ ପାଖରେ ପହଞ୍ଚିଲେ। କହିଲେ ଆଚ୍ଛା ବାବୁ ଟିକେ ଶୁଣିବେ। ନା କହୁନାହାନ୍ତି କ'ଣ? ସାଧୁଙ୍କୁ ଦେଖିଲେ, ପ୍ରଣିପାତ କଲେ। କହିଲେ ଆଜ୍ଞା କହନ୍ତୁ, କ'ଣ କହିବେ? ଆଚ୍ଛା, ଆପଣ ଏଇ ଯୋଉ ସଂକୀର୍ତ୍ତନ ଚାଲିଛି, ଏ ସଂକୀର୍ତ୍ତନ ବୋଧେ ଆପଣଙ୍କ ମନକୁ ନା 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 ଆଜ୍ଞା, ମୁଁ ଆଜ୍ଞା ବହୁତ ସଂକୀର୍ତ୍ତନ କରିବା ଲୋକ, ମୁଁ ବହୁତ ସଂକୀର୍ତ୍ତନ ମାନେ ସାଂଘାତିକ ସଂକୀର୍ତ୍ତନ ଗାୟକ। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆପଣ ନିହାତି ଜଣେ ଭଲ ଲୋକ ହେଇଥିବେ। ନା ହଁ, ଏଥିରେ କ'ଣ ସନ୍ଦେହ ଅଛି? ଆପଣ ଦେଖିପାରୁନାହାନ୍ତି ମୁଁ ଜଣେ ଭଲ ଲୋକ ନୁହଁ କି? ନା ଆଚ୍ଛା ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଟିକେ ତୁଳସୀକି ଛୁଇଁକି କହିଦିଅନ୍ତୁ ଆପଣ ଜଣେ ଭଲ ଲୋକ। ନା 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 ନା, ମୁଁ ସେ ତୁଳସୀ ଛୁଇଁ ପାରିବି।
ଆଚ୍ଛା, ଏ ତିନି ଜଣ ତୃତୀୟ ଲୋକ ବି ମନା।
ହଁ, ତାପରେ ଏଠୁ ସାଧୁ କହିଲେ ଆଚ୍ଛା, ଯୋଉ ଏପଟୁ ସେପଟୁ ଏପଟକୁ ଉଣ୍ଡୁଥିଲ, ତାର କାରଣ କ'ଣ? ନା ଘଟଣା କ'ଣ କି ଆଜ୍ଞା, ମୋ ପୁଅ ଆଜି ଚୁନା ମାଛ ଗଣ୍ଡେ ଆଣିଥିଲା।
ରହସ୍ୟ ଜାଣିছে।
ଘରେ ଟିକେ ଭଲ ବେସର ହେଇଛି, ଇଏ ସଂକୀର୍ତ୍ତନଟା ବେଗେ ସାଇଲେ ମୁଁ ଯାଇକି ଖାଇବି।
ରହସ୍ୟ ଯାଇକିରି କୋଉଠି?
ତେଣୁ ସାଧୁ ସେଇଠୁ ଚିନ୍ତା କଲେ, କହିଲେ ନା, ଇ ଦୁନିଆରେ ମତେ ଆଜି ଆଉ ଭଲ ଲୋକ କେହି ମିଳିଲେନି, କିନ୍ତୁ ସାଧୁ ଆଜ୍ଞା ଅପେକ୍ଷା କରିକି ଅଛନ୍ତି, ତାଙ୍କୁ ନିଶ୍ଚୟ ଭଲ ଲୋକ ମିଳିବେ। ଆଜିର ଜଖମ କଥା ଏଇଠି ରଖିବା ଆଜ୍ଞା। କଥା ମୋର, ବିଚାର ଆପଣଙ୍କର। ପୁଣି ଗୋଟେ ଜଖମ କଥାରେ ଦେଖା ହେବା ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର।